ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. So ଆପଣମାନେ କେମିତି ଅଛନ୍ତି, କମେଣ୍ଟ କରିକି କହିବେ। ଆଶା କରୁଛୁ ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ସୋ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଏବେ ଲଞ୍ଚ ତ ରେଡ଼ି ହେଇଗଲାଣି, ଖାଇଦେବା। ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବା।
ଇଏ ପୁରା ଜୁସି ଯାଉଛି। ଇଏ ସ୍କିନଲେସ୍ ନା।
ତ ଗାଇସ୍, ଆମେ ଖାଇବା ଏଠିକି ସାରିଦେଲୁ। ଆମେ ମିଳିବା ରାତିକି।
ସୋ ଆଜି ଭାବୁଛି ଗୋଟେ ଚିକେନ୍ ବିରିୟାନୀର ରେସିପି ସେୟାର କରିବି ଆପଣମାନଙ୍କ ସହିତ। ଆଉ ଚାଲନ୍ତୁ, ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏବେ ମୁଁ ମ୍ୟାରିନେଟ୍ କରିକି ରଖିଦେବି ଆଉ ରଖିଦେଲା ପରେ ତାପରେ ଉଠିକି ରାତିକି ବନେଇବା। ମ୍ୟାରିନେଟ୍ କରିକି ଏବେ ଫ୍ରିଜରେ ରଖିଦେବା ଆଉ ତାପରେ ତାକୁ ରାତିରେ ଉଠିକି ମାନେ ବନେଇବା। ଆଉ ଗୋଟେ ବଢ଼ିଆ ସବୁ ଯାକ ସିମ୍ପଲ୍ ୱେରେ ପୁରା ଟ୍ରିକ୍ ସହିତ ବତେଇବି କେମିତି କ'ଣ କରିବେ। ପୁରା ଛୋଟ ଛୋଟ ଟିପ୍ସ ଯେଉଁଗୁଡ଼ା କି ବେଶୀ ସ୍ପେଶିଆଲି ଧ୍ୟାନ ଦେବାକୁ ପଡ଼େ, ସେଗୁଡ଼ା ବି କହିବି। ତ ଭିଡ଼ିଓ ଟିକେ ସ୍କିପ୍ କରନ୍ତୁନି, ଏଣ୍ଡ ଯାଏଁ ପୁରା ଦେଖନ୍ତୁ। ସୋ ଫାଷ୍ଟ ଆମେ
ତ ଆପଣଙ୍କୁ ମୁଢ଼ି ମିଠା ଲାଗୁଛି ତ ଆପଣମାନେ ପ୍ଲିଜ୍ କମେଣ୍ଟ କରିକି କହିବେ।
ସୋ ଫାଷ୍ଟ ଆମେ ଯେଉଁ ଆମର ପିଆଜ ଯେଉଁଟା ବିରିସ୍ଟା ବୋଲି କୁହାଯାଏ, ସେଇଟା ବନେଇବା ଶିଖେଇବି। ତ ଚାଲନ୍ତୁ, କେମିତି କ'ଣ ଜାଣିଥିବେ, ସେଇଟା ପ୍ରାୟ ଟ୍ରାଏ କଲାବେଳେ ପୁରା ନରମ ହେଇଯାଏ। କ୍ରିସ୍ପି କ୍ରିସ୍ପି କେମିତି ବନିବ, ସେଇଟା ପୁରା ଟ୍ରିକ୍ ସହିତ ବତେଇବି। ଚାଲନ୍ତୁ ଟ୍ରାଏ କରିବା। ପିଆଜ କାଟିକି ନେଇଯାଇଛି, ଏମିତି ଛୋଟ ଛୋଟ ପିଆଜ ଥିଲା ତ। ସୋ ଏବେ ଲୁଣ ଦେବା ଆମେ, ହାଲକା ଟିକେ ଦେବା। ଯେଉଁ ଲୁଣ ପକାଇଲେ ଏ ଯେଉଁ ଆମର ଭେଜିଟେବଲ୍ ଯେମିତି ପାଣି ସବୁ ବାହାରିଯାଏ, ତ ପିଆଜରୁ ଯେମିତି ପାଣି ବାହାରିବ, ସେମିତି ଆମେ ଲୁଣ ପକାଇକି ତାକୁ ଆମେ ଟିକେ 10ରୁ 15 ମିନିଟ୍ ଛାଡ଼ିଦେବା। ଏମିତି ଗୋଟେ ଗୋଟେ ପିସ୍ କରିଦେବେ, ଦେଖନ୍ତୁ। ସୋ ରେଡ଼ି ହେଇଗଲା। ଆକୁ ମୁଁ 10ରୁ 15 ମିନିଟ୍ ଯାଏଁ ଛାଡ଼ିଦେବି। ପାଣି ବାହାରିଗଲା ପରେ ଆମେ ତାକୁ ଫ୍ରାଏ କରିବା। ଦେଖନ୍ତୁ, ପିଆଜ ଆମର କେମିତି ପୁରା ନରମ ହେଇଗଲାଣି। ଏବେ ଆକୁ ଆମେ ଛାଣିଦେବା। ଏଠି ଆକ୍ଚୁଆଲି ମୋର କିଛି ଚିକେନ୍ ପକୋଡ଼ାର ତେଲ ଥିଲା, ତ ସେଇଥିରେ ମୁଁ ଛାଣି ନେଉଛି, କାହିଁ ବେକାର ୱେଷ୍ଟ କରିବା ଆଉ। ସୋ ଆକ୍ଚୁଆଲି କ'ଣ ହୁଏ କି ଯେଉଁ ନନଭେଜ୍ ଆମର ପକୋଡ଼ା ଫକୋଡ଼ା ବନିଲା ବେଳେ ନା, ସେ ତେଲଟା ପ୍ରାୟତଃ ଏମିତି ଘରେ ବନେନି ରେଗୁଲାରଲି, ତ ତେଲ ୱେଷ୍ଟ ହେଇଯାଏ। ତ ମୁଁ ସେଇ ତେଲଟା ୟୁଜ୍ କରିଛି। ଆଉ ଆପଣ ନର୍ମାଲ୍ ଅଏଲ୍ ବି ୟୁଜ୍ କରିପାରିବେ, ସେଇଟା କିଛି ସେମିତି ନାହିଁ ଯେ କମ୍ପଲସରି ସେଇ ତେଲଟା ୟୁଜ୍ କରିବେ। ଆଉ ଯେଉଁ ତେଲଟା ଆମେ ୟୁଜ୍ କରିବା ପିଆଜ ଫ୍ରାଏ କରିବା ପାଇଁ, ସେଇ ତେଲରେ ଆମେ ବିରିୟାନୀରେ ବି ସେଇ ତେଲଟା ହିଁ ଦେବା ଚିକେନ୍ ମ୍ୟାରିନେସନ୍ ବେଳେ। ପିଆଜ ଲେବୁଲରେ, ଯେତିକି ପିଆଜ ଲେବୁଲରେ ହିଁ ତେଲ ଦେବା। କିଛି ନାହିଁ, ପିଆଜ ଶ୍ରିଙ୍କ କରିଗଲା ପରେ ସେ ହେଇଯିବ ନା, ଅଳ୍ପ ହେଇଯିବ, ତ ଟେନସନ୍ କିଛି ନାହିଁ। ଏବେ ଦେଖନ୍ତୁ, ପିଆଜ ହେଇଗଲାଣି। ଆମେ ୟାକୁ ଗୋଟେ ପ୍ଲେଟ୍ରେ ଖୋଲିଦେବା ଏବେ। ଏଠି ଦେଖନ୍ତୁ, ମୁଁ ଡାଇରେକ୍ଟ ଏମିତି ପ୍ଲେଟ୍ ଉପରେ ଖୋଲି ନେଇଛି। ଆକୁ ଆପଣ ପେପର ଆଉ ସେ ଯେଉଁ ପିଆଜ କହୁଥିଲି, ଯେଉଁ ବିରିଶଟା ବନେଇଲା ବେଳେ ଗୋଟେ ମେନ୍ ଭୁଲ ଏଇଟା ହୁଏ କି ମାନେ ସମସ୍ତେ କ'ଣ କରନ୍ତି, ତାକୁ ଫ୍ରାଏ କଲା ପରେ ଡାଇରେକ୍ଟ ଗୋଟେ ପେପର ଉପରେ କି ନାପକିନ୍ ଯେଉଁ ଟିସୁ ଉପରେ ଖୋଲି ଦିଅନ୍ତି ନା, ସେଇଟା ପାଇଁ ସେ ତେଲଟା ଆବଜର୍ଭ କରିନିଏ ସିଏ, ତ ପିଆଜଟା ଏମିତି କ୍ରିସ୍ପି ବନେନି ଜମା ବି, ମାନେ ସେଇଟା କେମିତି ପୁରା ଇଏ ଟାଇପ୍ର ହେଇଯାଏ। ତ ସେଇଟାକୁ ଆପଣ ଡାଇରେକ୍ଟ ପ୍ଲେଟ୍ ଉପରେ ହିଁ ଖୋଲିବେ, କିଛି ପେପର ଉପରେ କି ଟିସୁ ପେପର ଉପରେ ଖୋଲିବେନି। ସୋ ଏବେ ଆମେ ମ୍ୟାରିନେସନ୍ ଷ୍ଟାର୍ଟ କରିଦେବା। ଷ୍ଟାଣ୍ଡଟା ଲଗେଇଦିଏ ଫୋନ୍ରେ, ଆଉ ତାପରେ ମ୍ୟାରିନେସନ୍ ଷ୍ଟାର୍ଟ କରିବା। ଷ୍ଟେପ୍ ବାଇ ଷ୍ଟେପ୍ ସବୁ ବତେଇବି ଆପଣଙ୍କୁ। ସୋ ଏବେ ଷ୍ଟାର୍ଟ କରିବା। ଫାର୍ଷ୍ଟ ମୁଁ ଦେଖାଉଛି ଆପଣ ପୁରା ଫୁଲ୍ ହ୍ୟାଣ୍ଡ। ଏଠି ମୁଁ କୋରିଏଣ୍ଡର ଆଉ ମିଣ୍ଟ ସବୁ ଚପ୍ କରିକି ନେଇଛି, ତାକୁ ଏବେ ଦେଇଦେବା। ଏବେ ଦୁଇଟି ଗ୍ରୀନ୍ ଚିଲି ମୁଁ ଏମିତି ସ୍ଲିଟ୍ କରିକି ନେଇଛି, ତାକୁ ବି ପକାଇଦେବା। ଆଉ ଏଥିରେ ମେନ୍ ହେଲା ଦହି। ଦହି ଦେଖନ୍ତୁ, ମୁଁ ଏଠି ପୁରା ଦେଢ଼ କପ୍ ପାଖାପାଖି ନେଇଛି। ମାନେ ଆପଣ ଯଦି କିଲେ ଚିକେନ୍ ନେଉଛନ୍ତି, ତ ସେଥିରେ 400 ଗ୍ରାମ ପାଖାପାଖି ଦହି ଦେବେ ଆପଣ। ଦହିଟା ଏଥିରେ ମେନ୍, ତ ଦହି ଟିକେ ଅଧିକ କି ଦେବେ। ଆଉ ସୋ ଏଇଠି ଗୋଟା ଗରମ ମସଲା କିଛି ନେଇଛି। ଦେଖନ୍ତୁ, ଏଠି ଡାଲଚିନି ଆଉ ଜାଇତ୍ରୀ ଗୋଟେ, କ'ଣ ସେଟା କୁହନ୍ତି, ଗୁଜୁରାତି ଗୋଟେ ଆଉ ଲବଙ୍ଗ ଦୁଇ ତିନିଟା ନେଇଛି। ବାକି ଯାହା ରହିବ ମସଲା ସବୁ ଆମେ ଗରମ ମସଲା ସବୁ ଇଏରେ ପକାଇବା ଆମେ ରାଇସ୍ରେ। ସୋ ଏଇଠି ବିରିୟାନୀ ମସଲା ଏଭରେଷ୍ଟର ମୁଁ ନେଇଛି, ଚିକେନ୍ ବିରିୟାନୀ ମସଲା ଗୋଟେ ଚାମଚ।
ଏଠି ବିରିୟାନୀ ମସଲା ତ ପକେଇଲେ, ଆଉ ଏଠି ଗରମ ମସଲା ଗୋଟେ ଚାମଚ ଦେବି ପୁରା ଫୁଲ୍। ବିରିୟାନୀ ମସଲା ଆକ୍ଚୁଆଲି ମୋତେ ଟିକେ କମ୍ ଲାଗୁଛି, ତ ମୁଁ ଆଉ ଟିକେ ପକେଇ ଦେଉଛି। ଆଉ ଏଇଠି କାଶ୍ମୀରୀ ଚିଲି ପାଉଡ଼ର ଦେଇଛି ମୁଁ 2ରୁ 3 ଚାମଚ। ଇଏ ଟିକେ ସ୍ପାଇସି ରହୁଛି, ତ ନର୍ମାଲ୍ ଚିଲି ପାଉଡ଼ର ମୋର କିଛି ଦରକାର ନାହିଁ, ତ ଆପଣ ସେଇଟା ପକେଇ ପାରିବେ ଚିଲି ପାଉଡ଼ର ଟିକେ ରାଗ ପାଇଁ। ଏଠି ଧନିଆ ପାଉଡ଼ର ଗୋଟେ ଚାମଚ, ଜିରା ପାଉଡ଼ର ଗୋଟେ ଚାମଚ। ତ ମେନ୍ ଜିନିଷ ଯେଉଁଗୁଡ଼ାକି ମୁଁ ପ୍ରାୟ ଭୁଲିଯାଏ, ସିଏ ହେଉଛି ଅଦା ରସୁଣ ପେଷ୍ଟ। ମୁଁ ଏଠି 2ରୁ 3 ଚାମଚ ଦେଇଛି। ଲୁଣ ଆପଣ ଆକର୍ଡ଼ିଂ ଟୁ ଟେଷ୍ଟ ନେବେ, ଆପଣଙ୍କର ଯେତିକି ଦରକାର। ସୋ ଆକ୍ଚୁଆଲି କ'ଣ ହେଉଛି ନା, ଭଏସ୍ ଓଭର୍ କରିଲା ବେଳକୁ ନା ବହୁତ ଟାଇମ୍ ଲାଗୁଛି। ସୋ ମୁଁ ଭାବିଲି କି ଏଟା ଡାଇରେକ୍ଟ କରିଦେବା ବୋଲି। ସୋ ଏବେ ଆମେ ହଳଦୀ ଗୁଣ୍ଡ ନେବା, ଏଇ ଗୋଟେ ଚାମଚ ପାଖାପାଖି ଦେବେ, ବେଶୀ ନାହିଁ। ଏଇଠି ମୁଁ ବ୍ଲାକ୍ ପେପର ପାଉଡ଼ର ଟିକେ ନେଇଛି, ଗୋଲମରିଚ ଗୋଟା ବି ଆପଣ ପକାଇ ପାରିବେ। ସୋ ହେଇଗଲା। ଏବେ ଆମର ମୁଁ ଦେଖାଉଛି ଆପଣଙ୍କୁ, ପିଆଜଟି ଦେଖନ୍ତୁ କେତେ କ୍ରିସ୍ପି ବନିଛି। ସୋ ତାକୁ ଏବେ ପକାଇଦେବା। ଏଠି ମୁଁ କିଛି ଦେବି ବିରିୟାନୀ ପାଇଁ, ଆଉ କିଛି ରଖିବି ଉପରେ ହାଲକା ସ୍ପ୍ରେଡ଼୍ କରିବା ପାଇଁ। ସୋ ଏତିକି ମୁଁ ପକେଇଛି। ଏବେ ଆମେ କ'ଣ କରିବା, ଯେଉଁ ତେଲରେ ମୁଁ ପିଆଜ ଫ୍ରାଏ କରିଥିଲି, ସେ ତେଲକୁ ଆମେ ଏଥିରେ ପକେଇଦେବା। ସୋ ଏବେ ଆମେ ସବୁ ଜିନିଷ ତ ପକେଇଦେଲେ, ଏବେ ତାକୁ ଆମେ ଭଲସେ ମ୍ୟାରିନେଟ୍ କରିନେବା, ପୁରା ଭଲସେ ମିକ୍ସ କରିକି। ଆଉ ଆପଣ ଚାହିଁଲେ ବି ମସଲା ଅଲଗା ମିକ୍ସ କରିକି ତାପରେ ୟାକୁ ମ୍ୟାରିନେଟ୍ କରିପାରିବେ। ଆଉ ଏଇଠି ଗୋଟେ ଲେମ୍ବୁ ରସ ମୁଁ ପକାଇବାକୁ ଭୁଲି ଯାଇଥିଲି। ଆମେ ଫାଳେ ଲେମ୍ବୁର ରସ ଏଥିରେ ଦେବା। ସୋ ଲେମ୍ବୁ ରସ ପକାଇକି ଆଉ ଥରେ ଭଲସେ ଆମେ ମାନେ ମ୍ୟାରିନେଟ୍ କରିନେବା, ଯେମିତି ପୁରା ମସଲା ଭିତର ପର୍ଯ୍ୟନ୍ତ ଯିବ। ଆଉ ଆକୁ ମ୍ୟାରିନେଟ୍ କରିକି ଆମେ ରଖିପାରିବା 4ରୁ 5 ଘଣ୍ଟା ଯାଏଁ। ଆଉ ଆପଣ ଯଦି ଟାଇମ୍ ବି ନାହିଁ, ଗୋଟେ ଘଣ୍ଟା 2 ଘଣ୍ଟା ବି ମ୍ୟାରିନେଟ୍ କରିକି ରଖିପାରିବେ। ତ ମୁଁ ଏଇଟା ମାନେ ମ୍ୟାରିନେଟ୍ କରି ନେଇଥିଲି 1:30 ଆରାଉଣ୍ଡ ହେବ ଆଫ୍ଟରନୁନ୍ରେ, ତ ରାତି ପାଇଁ ବନେଇଥିଲୁ। 6-7 ଘଣ୍ଟା ମୁଁ ମ୍ୟାରିନେଟ୍ କରିକି ରଖିଥିଲି। ସୋ ତାକୁ ଆମେ ରଖିଦେବା। ଦେଖନ୍ତୁ, ଭଲସେ ମିକ୍ସ ହେଇଗଲା କେମିତି। ସୋ ଏବେ ଆମେ ତାକୁ ଟିକେ କଭର୍ କରିନେବା, ସିଲଭର ର୍ୟାପ୍ରେ ହଉ, କ୍ଲିନ୍ ର୍ୟାପ୍ ହଉ କି କିଛି ନହେଲେ ଗୋଟେ ଢାଙ୍କିକି ଆମେ କଭର୍ କରିକି ତାକୁ ଫ୍ରିଜ୍ରେ ରଖ। 1:30 ହେଲାଣି ଆଫ୍ଟରନୁନ୍ର। ସୋ ମୁଁ ନାଇଟ୍ରେ ତାକୁ 8 ଓ କ୍ଲକ୍ ଆଡ଼କୁ ଷ୍ଟାର୍ଟ କରିବି। ଆଉ ସୋ ଇଏ ତ ମ୍ୟାରିନେସନ୍ ଆମର ହେଇଗଲାଣି। ଆଉ ମୁଁ ଯାଉଛି ଭିଡ଼ିଓଟା ଏଡ଼ିଟ୍ କରିକି ଅପଲୋଡ଼ କରିବି। ଆଉ ଅପଲୋଡ଼ କରିକି ଲଗେଇଲା ପରେ ଆପଣମାନଙ୍କ ସହିତ କଥା ହେବା। ରିଆନ୍ ବି ଖାଇସାରିଲାଣି, ତାକୁ ବି ଶୋଇଦେବାର ଅଛି। ଆଉ ଚାଲନ୍ତୁ, ପୁଣି କଥା ହେବା ଏକାଥରେ ବିରିୟାନୀ ବନେଇଲା ବେଳକୁ ଷ୍ଟାର୍ଟ କରିବା। ଆଉ ଆମେ ତ ଶୋଇ ପଡ଼ିଥିଲୁ ଟିକେ, ଶୋଇକି ଉଠି ସାରିଲୁଣି। ଏବେ ଟିକେ ବ୍ରେକଫାଷ୍ଟ କରିବାକୁ ଇଚ୍ଛା, ମାନେ ଭୋକ ଲାଗିଲାଣି, କ'ଣ ଖାଇବୁ କ'ଣ ଖାଇବୁ ବୋଲି ଟିକେ ଏଗ୍ ଫ୍ରାଏଡ଼୍ ରାଇସ୍ ବନେଇ ଦେଇଛୁ, ଖାଇବା ଚାଲନ୍ତୁ।
Egg fried rice.
ଆଉ ଆର ରେସିପି ଯଦି ଆପଣମାନଙ୍କୁ ଦରକାର, କମେଣ୍ଟ କରିକି କହିବେ, ଆମେ ବି ବନେଇଦେବୁ।
Hello guys, good morning, good evening, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛନ୍ତି ସମସ୍ତେ ଭଲରେ ଥିବେ। ପୁଣି ଆମେ ବିରିୟାନୀ ବନେଇବା ତ ଆଉ।
ସୋ ଗୋଟେ ମଜା କଥା ହେଇଛି, ମୁଁ ଟିଭି ସାଉଣ୍ଡଟା ଟିକେ କମ୍ କରିଦିଏ। ସୋ ଆମେ ତ ଆଜି ଭେଜ୍ ଏଗ୍ ଫ୍ରାଏଡ଼୍ ରାଇସ୍ ବନେଇଥିଲୁ ଖାଇବାକୁ। ରିଆନର ତାର ମାନେ ଚାଲିଛି, ସେତେବେଳୁ ଗୋଟେ ଗୋଟେ ସ୍ପୁନ୍, ଦୁଇ ଦୁଇ ସ୍ପୁନ୍ ଆଣିକି ଖାଉଛି। ଆଉ ଏଇଭଳିଆ ବଢ଼ିଆ ଛୁଆ କାହା ପାଖରେ ଅଛନ୍ତି, ଟିକେ କମେଣ୍ଟ କରିକି କହିବେ। ଏତେ ବଢ଼ିଆ ପିଲାମାନେ, ତାକୁ ଆଉ କିଛି ଦରକାର ନାହିଁ। ଗୋଟିଏ ଜିନିଷ ବନେଇକି ଦେଇଦେବେ, ସିଏ ତାର ତାପରକୁ ତାପରେ ଚାଲିଥିବ। ଡୁଇଙ୍ଗ ରିଆନ?
ମୁଁ ଖାଉଛି।
କ'ଣ ଖାଉଛ?
Egg fried rice.
ଇସ୍, ଦେଖିଲା ଟିକେ ପ୍ଲେଟ୍ଟା ଦେଖାଉନି ତ, ଉପରୁ ଟିକେ କରିକି ଦେଖାଅ। ଯେ କି ଏଇ ପଡ଼ିଯିବ, ପଡ଼ିଯିବ ପ୍ଲେଟ୍।
କାଚ ଭାଙ୍ଗିଯିବ। ମୁଁ ଆଉ ଖାଇପାରିବିନି।
ଆଜି।
ଆଜି ଆଉ ଗୋଟେ କଥା ହେଇଛି କି ମୋ ହାତରୁ ଭୁଲରେ ଗୋଟେ କାଚ ବୋଟଲ ପଡ଼ିକି ଭାଙ୍ଗିଗଲା। ଆଉ ରିଆନ ସାଙ୍ଗେ ସାଙ୍ଗେ ତା ଡାଡ଼ିଙ୍କୁ କଲ୍ କରିଛି, ମାନେ ସେ ଦେଖିନି ବି ଆକ୍ଚୁଆଲି କ'ଣ ଭାଙ୍ଗିଛି। ଡାଡ଼ିଙ୍କୁ କଲ୍ କରିକି କ'ଣ କହିଛି, ଆସନ୍ତୁ ତାକୁ ପଚାରିବା। ରିଆନ, ଏଇଠିକି ଶୁଣିଲ, ଏପଟକୁ ଆସ। ତମେ ଡାଡ଼ିଙ୍କୁ କ'ଣ କହିଛ ଫୋନ୍ କରିକି?
ମୋ ଡାଡିଙ୍କୁ କହିଥିଲି କି ଡାଡି, ମାମା।
ଆଗକୁ ଅନେଇ କୁହ।
ଡାଡି, ମାମା, ଡାଡି, ମାମା।
ଗଲା ଲୋ।
ମାମାଙ୍କ ହାତରେ ସେ କାଚ ଗ୍ଲାସଟା ଗଳି ପଡ଼ିଲା। ଆଉ ତାପରେ ଏଇଟା ସବୁ ଆଉ ଗୋଟେ ଏଇଟା ସାର୍ ଆସିଲା, ଆଉ ଗୋଟେ ଏଇଟା ଡାଡି ଆସିଲା ବୋଲି କହିଦେବି।
ଏବେ କହିଦଉନ। ଡାଡ଼ିଙ୍କୁ ତ ତମେ ଫୋନ୍ କରିକି କହିଦେଇଛ, ଏବେ ଟିକେ କହିଦିଅ ଭିଡ଼ିଓରେ। କହିବନି?
ଏଇନା ମୁଁ ଡାଡିଙ୍କୁ ଫୋନ୍ କରିକି ଶୁଣେଇ ଦେଇ ଦଉଛି।
ଶୁଣେଇ ଦେଇ ଦଉଛି ନା, ଏ କମ୍ପ୍ଲେନ୍ କରୁଛି କ'ଣ ନା ମାମା ଘରର ସବୁ ଜିନିଷ ନଷ୍ଟ କରିସାରିଲାଣି ନା। ମାମା ଦେଖିଲା ବେଳକୁ କିଛି ନଷ୍ଟ କରୁନି, ସବୁ ନଷ୍ଟ ରିଆନ କରୁଛି। ଠିକ୍ ଅଛି, ସୋ ମଜା ମସ୍ତି ହେଇଗଲା। ଚାଲନ୍ତୁ ଏବେ ଯିବା ବିରିୟାନୀ ବନେଇବାକୁ।
ଏଇଠି କିଚେନର ସଫା କରିଛନ୍ତି। ଦେଖନ୍ତୁ ଗ୍ୟାସର କ'ଣ ହାଲ ହେଇଛି। ବହୁତ ସାରା ପୋଛା କରିବା ପାଇଁ ଯାଉଛି।
ତ ଏଠି ମୁଁ ଚାଉଳ ନେଇଛି, ଦେଖନ୍ତୁ। ଆପଣ ଚାଉଳଟା ସବୁବେଳେ ଚିକେନ୍ ଯେତିକି ନେବେ, ସେମ୍ କ୍ୱାଣ୍ଟିଟିର ଚାଉଳ ନେବେ। ସପୋଜ୍ ଚିକେନ୍ କିଲେ ନେଉଛନ୍ତି ତ ଚାଉଳ ବି କିଲେ ନେବେ। ମୁଁ ଏଠି 750 ଗ୍ରାମ ଚିକେନ୍ ନେଇଛି ଆଉ ଚାଉଳ ବି 750 ଗ୍ରାମ ନେଇଛି। ସୋ ଏବେ କ'ଣ କରିବା ନା ଆମେ ଚିକେନଟାକୁ, ସରି, ଚାଉଳଟାକୁ ଆମେ ଅଧଘଣ୍ଟେ ଫାଷ୍ଟ ଧୋଇ ନେବା ଭଲସେ ପାଣିରେ। ତାପରେ ଆମେ ଅଧଘଣ୍ଟେ ତାକୁ ମାନେ ପାଣିରେ ଭିଜେଇକି ରଖିଦେବା। ଏମିତି କଲେ କ'ଣ ହେବ ନା ଚାଉଳଟା ଆମର ଯେଉଁ ଭାଙ୍ଗିଯାଏ, ଦେଖିଥିବେ ବିରିୟାନୀ କଲାବେଳେ ସବୁ ଅଲଗା ଅଲଗା, ମାନେ ସେ ଭାଙ୍ଗିବନି ଆଉ ଚାଉଳ ବି ସବୁ ସେପାରେଟ୍ ସେପାରେଟ୍ ହେଇକି ରହିବ। ଆଉ ବଢ଼ିଆ ଯେଉଁ ହିନ୍ଦୀରେ ସେଇଟା କ'ଣ କୁହନ୍ତି, ପୁରା ମାନେ ଗୋଟା ଗୋଟା ହେଇକି ରହିବ ଯେଉଁ ଆମ ଓଡ଼ିଆରେ, ଆଉ ହିନ୍ଦୀ କଥା ଛାଡ଼ନ୍ତୁ, ପୁରା ଗୋଟା ଗୋଟା ହେଇକି ରହିବ। ଦେଖାଉଛି ମୁଁ ଆପଣଙ୍କୁ। ଏ ପାଣି ଦେଇଦେଇଛି ଭଲସେ, ଏବେ ତାକୁ ୱାଶ୍ କରିନେବା। ଡୁଗୁ, ଫୋନ୍ ଦେଖିଲୁ କିଏ? ସୋ ଏବେ ଆମେ ସେଥିରେ ପାଣି ଦେଇଦେବା। ମାନେ ମୁଁ ଧୋଇ ଦେଇଛି ଭଲସେ, ଏବେ ପାଣି ଦେଇ ଦେଇକି ତାକୁ ଆମେ 30 ମିନିଟ୍ସ ଆସପାସ ପୁରା ଆମେ ଭିଜେଇକି ରଖିଦେବା। ଏବେ ବିରିୟାନୀ ବନେଇବା ପାଇଁ ମୁଁ ରାଇସ୍ ପାଇଁ ପାଣି ବସେଇ ନେଇଛି। ଏବେ ସେଥିରେ ଆମେ ଗୋଟା ମସଲା ସବୁ ପକାଇବା। ଆଉ ଏଇଠି ଦେଖନ୍ତୁ ମୁଁ କ'ଣ କ'ଣ ନେଇଛି। ଦୁଇଟି ତେଜପତ୍ର ନେଇଛି, ଷ୍ଟାର୍ ଆନିସ୍ ନେଇଛି 2ରୁ 3ଟି, ଆଉ ଡାଲଚିନି 3ରୁ 4 ଖଣ୍ଡ ନେଇଛି, ଗୋଟା ଗୋଲମରିଚ, ଲବଙ୍ଗ ଆଉ ଗୁଜୁରାତି, ସାଜିରା କିଛି ନେଇଛି। ଆଉ ଏଇଟାକୁ କ'ଣ କୁହନ୍ତି ମୁଁ ଜାଣିନି, ବଟ୍ ସପ୍ରେ ମିଳିଯିବ ଦେଖିଲେ। ତ ୟାକୁ ଆମେ ଏବେ ପକାଇ ନେବା ପାଣିରେ। ପାଣି ବଏଲ୍ ହେବା ଆଗରୁ ଆକୁ ପକାଇବା, ନହେଲେ ପୁଣି ମାନେ ତାର ଫ୍ଲେଭର୍ ଗୁଡ଼ା ଏବେ ଟିକେ ପାଣିରେ ଆବସର୍ଭ ହେଇଗଲେ ନା ରାଇସ୍ ବଢ଼ିଆ ବାସ୍ନା ଆସିବ। ଆଉ ଏବେ ମୁଁ ଲୁଣ ପକାଇବି। ଲୁଣଟା ଆପଣ ଟିକେ ଦେଖିକି ଅଧିକ ନେବେ, କାରଣ ଆମେ ପାଣିକି ଡ୍ରେନ୍ କରିବାକୁ ପଡ଼ିବ ସବୁ ଯାକ। ଆଉ ଚାଉଳ ଯେମିତି ଟିକେ ଫ୍ରିରେ ହେଇପାରିବ, ସେଇ ହିସାବରେ ଆପଣ ଟିକେ ବଡ଼ ଜାଗା ନେବେ। ବିରିୟାନୀ ଯଦି ବନାଉଛନ୍ତି ତ ଟିକେ ବଡ଼ ଜାଗାରେ ଚାଉଳଟା ବନେଇବେ, ତ ସେଗୁଡ଼ା ସେପାରେଟ୍ ହେଇକି ରହିବ। ତ ଏବେ ଆମେ ସେଥିରେ ତେଲ ଦେବା। 2ରୁ 3 ଚାମଚ ତେଲ ମୁଁ ଦେବି। ଆଉ ତେଲ ବି ଜାଣିଥିବେ, ତେଲ ପଡ଼ିଲେ ଚାଉଳ ବି ଟିକେ ଟିକେ ସେପାରେଟ୍ ହେଇକି ରୁହେ। ଆଉ ଏଇଠି ମୁଁ ଟିକେ ଲେମ୍ବୁ ରସ ଦେବି। ଲେମ୍ବୁ ରସ ଦେଲେ ଆମର ଯେଉଁ ରାଇସ୍ଟା ପୁରା ହ୍ୱାଇଟ୍ ହ୍ୱାଇଟ୍ ଆସିବ, ସେଥିପାଇଁ ଟିକେ ଲେମ୍ବୁ ରସ ମୁଁ ଦେଇଛି। 1ରୁ 2 ଚାମଚ ଆମେ ଦେବା। ତାକୁ ଆମେ ଢାଙ୍କି ଦେବା। ଆଉ ଢାଙ୍କିକି ଏବେ ଆମେ ଚିକେନ୍ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିବା। ସେଥିପାଇଁ ଗୋଟେ କଡ଼େଇ ଆମେ ଗରମ କରିବା, ଯେଉଁଟା ଟିକେ ମୋଟା ବେସ୍ର ଥିବ ସେଇଟା ଗରମ କରିବେ, ନହେଲେ ଆପଣ ହାଣ୍ଡି ବି ନେଇପାରିବେ, ବଟ୍ ତା'ର ତଳଟା ଯେମିତି ମୋଟା ଥିବ ସେଇ ହିସାବରେ ଦେଖିକି ନେବେ। ଆଉ ଏଇଟା ମୁଁ ଫ୍ରାଏ କରିକି ବନେଇବା ଶିଖେଇବି। ଆଉ ଦେଖନ୍ତୁ, ଏବେ ପାଣି ଆମର ବଏଲ୍ ହେଇଗଲାଣି, ତ ମୁଁ ଏବେ ଏଥିରେ ଚାଉଳ ପକାଇ ନେବି। ଚାଉଳ ପକାଇକି ଆମେ ତାକୁ କୁକ୍ କରିବା। 70% କୁକ୍ ହେଲା ଯାଏଁ ଆମେ ଚାଉଳକୁ କୁକ୍ କରିବା ଏଥିରେ। ଏବେ ଚାଉଳ ପକାଇଲା ପରେ ଆମେ ତାକୁ ମଝିରେ ମଝିରେ ଟିକେ ଏପଟ ସେପଟ କରୁଥିବା, ମାନେ ଜାଲି ସାହାଯ୍ୟରେ, ନହେଲେ ସେସବୁ ଷ୍ଟିକ୍ ହେଇଯିବ। ତ ମଝିରେ ମଝିରେ ଏମିତି ଇଏ କରୁଥିବା। ଆଉ ତ ଚାଲନ୍ତୁ ଏବେ ଚିକେନ୍ ପ୍ରିପାରେସନ୍ ଦେଖିବା। ସୋ ଆକ୍ଚୁଆଲି ଆପଣ ଡାଇରେକ୍ଟ ବି ବନେଇ ପାରିବେ, ବଟ୍ ଯଦି ଆପଣ ନୂଆ ନୂଆ ଟ୍ରାଏ କରୁଛନ୍ତି ତ ଡାଇରେକ୍ଟ ବନେଇଲା ବେଳେ ଆପଣ ଜାଣିପାରିବେନି। ତ ସେଥିପାଇଁ ମୁଁ ଏଇଟା କୁକ୍ କରିକି ବନେଇବା ଶିଖାଉଛି। ଏଇଠି ମୁଁ ଟିକେ ତେଲ ଦେଇଛି କଡ଼େଇରେ।
ଏବେ ଆମେ ଯେଉଁ ମ୍ୟାରିନେସନ୍ କରିକି ଚିକେନ୍ ରଖିଥିଲେ, ତାକୁ ସବୁ ପକାଇଦେବା। ଆଉ ଚିକେନ୍ ପକାଇଲା ପରେ ଆମେ ଚିକେନଟା ମନେ ରଖିଥିବେ, ସବୁବେଳେ ହାଇ ଫ୍ଲେମ୍ରେ କୁକ୍ କରିବେ। ନହେଲେ ଆମେ ଯଦି ଲୋ ଫ୍ଲେମ୍ରେ ଦେଉଛନ୍ତି, ତ ପାଣି ବାହାରିଯିବ ଆଉ ଚିକେନ୍ ବହୁତ କତାଳିଆ ଲାଗିବ, ଯେଉଁଟା କୁହନ୍ତି କି ଷ୍ଟିକି ଷ୍ଟିକି ଲାଗିବ। ସୋ ତାକୁ ହାଇ ଫ୍ଲେମ୍ରେ ହିଁ କୁକ୍ କରିବେ। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟେ food colour, yellow food colour କିଛି ନେଇଛି, ତାକୁ କ୍ଷୀରରେ ମିକ୍ସ କରି ନେଇଛି ବିରିୟାନୀରେ ଦେବା ପାଇଁ। ଆମେ ତାକୁ ରଖିଦେବା ସାଇଡ଼୍ରେ। ଏବେ ଦେଖନ୍ତୁ, ଚିକେନରୁ ଏମିତି ଧୀରେ ଧୀରେ ପାଣି ବାହାରିବା ଷ୍ଟାର୍ଟ ହେଲାଣି। ତ ତାକୁ ଆମେ ଆଉ କିଛି ସମୟ, ମାନେ ଚିକେନକୁ ଆମେ ପାଖାପାଖି 50% କୁକ୍ ହେଲା ଯାଏଁ ଆମେ ତାକୁ କୁକ୍ କରିବା। ଆଉ ଆମେ ତାକୁ ବନେଇଲା ବେଳେ ପାଣି ଟୋଟାଲି ଆଡ଼୍ କରିବେନି, ଏଇଟା ମନେ ରଖିଥିବେ, କାରଣ ଅଲରେଡ଼ି ଦହି ପଡ଼ିଛି, ଚିକେନରୁ ବି କିଛି ପାଣି ବାହାରିବ, ତ ପାଣି ଟୋଟାଲି ଆଡ଼୍ କରିବେନି। ଆଉ ଏଇଠି ଦେଖନ୍ତୁ, ଆମର ରାଇସ୍ ବି ହେଇଗଲାଣି। ଆମେ ତାକୁ ଏବେ ଡ୍ରେନ୍ କରିନେବା ବା ଛାଙ୍କି ନେବା। ଆମେ ଚାଉଳକୁ ଛାଙ୍କି ସାରିଲା ପରେ ତାକୁ ଟିକେ ଭଲ ଗୋଟେ ମାନେ ଖୋଲା ଜାଗାରେ ରଖିବା, ସ୍ପ୍ରେଡ଼୍ କରିକି, ବଡ଼ ପ୍ଲେଟ୍ ହଉ କି ଯେଉଁଥିରେ ବି ହଉ। ତ ତାକୁ ଏମିତି ମାନେ ଇଏ କରିକି ରଖିବେନି, ନହେଲେ ସେ ଯେଉଁ ତାର ବାମ୍ଫ ଭିତରେ ସେ ବି ନରମିଯିବ, ଜାଣିଥିବେ। ସୋ ତାକୁ ଏମିତି ସ୍ପ୍ରେଡ଼୍ କରିକି ପ୍ଲେଟ୍ରେ ରଖିବା। ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ, ଏଇ ଟାଇପ୍ର ହିଁ ପ୍ଲେଟ୍ରେ ଆମେ ରଖିବା। ଆଉ ତ ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା। ଏବେ ଆମର ଚିକେନ୍ ତ ଅଲମୋଷ୍ଟ କୁକ୍ ହେଇଗଲାଣି। 50 ଟୁ 60% ଯାଏଁ ହିଁ କୁକ୍ କରିବେ, ବେଶୀ କୁକ୍ କରିବେନି। ଏବେ ଆମେ ତଳେ ଚିକେନ୍ ଦେଇଦେବା। ଆଉ ଚିକେନ୍ ସବୁଯାକ ଆମେ ଦେଇଦେବା। ଯେହେତୁ ଆମର ଚିକେନ୍ ଆହୁରି କୁକ୍ ହେବାର ଅଛି, ତ ତାକୁ ଏମିତି ଲେୟାରିଂ କରିକି ଦେବେନି, ତ ସେ କୁକ୍ ହେବନି ଭଲସେ। ଏବେ ଆମେ ଦେଖନ୍ତୁ, ମୁଁ ସ୍ପ୍ରେଡ଼୍ କରିଦେଲି ସବୁଆଡ଼େ। ତ ଏବେ ଆମେ ରାଇସ୍ କି ଦେଇଦେବା, ତା ଉପରେ ଲେୟାରିଂ କରିଦେବା ଫୁଲ୍। ସୋ ଏବେ ଆମର ରାଇସ୍ର ଲେୟାର୍ ତ ହେଇଗଲା। ଏବେ ଆମେ ଦେବା, ମୁଁ ଯେଉଁ ଫୁଡ଼୍ କଲର୍ ରଖିଥିଲି, ଆପଣ ସେଫ୍ରନ୍ ବି ମିକ୍ସ କରିକି ମିଲ୍କରେ ଦେଇପାରିବେ, ବଟ୍ ମୋ ପାଖରେ ଯେହେତୁ ଆଭେଲେବୁଲ୍ ନଥିଲା, ତ ମୁଁ ୟେଲୋ ଫୁଡ଼୍ କଲର୍ ୟୁଜ୍ କରିଛି। ଆପଣ ରେଡ଼୍ର ବି ୟୁଜ୍ କରିପାରିବେ। ଆମେ ଯେହେତୁ ପୁରା ପିଞ୍ଚ ଟିକେ ଜଷ୍ଟ ଖାଲି ୟୁଜ୍ କରିବା କଥା ବିରିୟାନୀଟା ଭଲ ଲୁକ୍ ଆସିବା ପାଇଁ। ଏବେ ଆମେ ଯେଉଁ ବିରିଶଟା ରଖିଥିଲେ, ଯେଉଁ ଫ୍ରାଏଡ଼୍ ଓନିଅନ୍, ତାକୁ ଆମେ ଏବେ ଦେବା। ଆଉ କିଛି ପୁଦିନା ପତ୍ର ଆଉ ଧନିଆ ପତ୍ର ବି ଦେଇପାରିବେ, ବଟ୍ ମୋତେ ସେଇଟା ଭଲ ଲାଗେନି, ମାନେ ତା'ର ଫ୍ଲେଭର୍, ତ ସେଥିପାଇଁ ମୁଁ ଦେଇନି। ତ ଆପଣ ତାକୁ ବି ଦେଇପାରିବେ, କିଛି ପୁଦିନା ପତ୍ର ଆଉ ଧନିଆ ପତ୍ର ଦେଇପାରିବେ। ଏଇଠି ମୁଁ କେୱଡ଼ା ୱାଟର୍ ଦେଇଛି, ହାଫ୍ ଟି ସ୍ପୁନ୍ ପାଖାପାଖି ଦେଇଛି। ଆଉ ଆପଣ ବିରିୟାନୀର ଫ୍ଲେଭର୍ ବି ଆଭେଲେବୁଲ୍ ହେଇଯାଉଛି ପ୍ରାୟ ସବୁ ସପ୍ରେ, ଆପଣ ତାକୁ ଦେଇପାରିବେ। ଆଉ ଏଇଠି ମୁଁ ଗୋଟେ ଚାମଚ ଦେଶୀ ଘିଅ ଦେଇଛି, ଆଉ ଆପଣ ଏଇଟା ସ୍କିପ୍ ବି କରିପାରିବେ। ଏବେ ମୁଁ ଗୋଟେ ଆଲୁମିନିୟମ ଫଏଲ୍ରେ ତାକୁ କଭର୍ କରିନେବି, ଦୁଇ ପରସ୍ତ କରିକି ଦେଇଛି। ଆପଣ ଚାହିଁଲେ ଏଠି ଅଟା ଗୁଳା ସାଇଡ଼୍ରେ ଦେଇକି ଆପଣ ତାକୁ ଲିଡ଼୍କି କଭର୍ ବି କରିପାରିବେ। ଆଉ ନହେଲେ କିଛି ନହେଲେ ଗୋଟେ କପଡ଼ା ଯଦି ଥିବ, ସଫା କପଡ଼ା ଯେଉଁଟା ଆପଣ କିଚେନରେ ୟୁଜ୍ କରୁଥିବେ, ତାକୁ ଦେଇକି ବି ଆପଣ ୟାକୁ କଭର୍ କରିକି ତା ଉପରେ କିଛି ଗୋଟେ ହେଭି ଜିନିଷ ଆମେ ରଖିବା। ଏବେ ଦେଖନ୍ତୁ, ମୁଁ ଗୋଟେ ତାୱା ଗରମ କରି ନେଇଛି। ଏଇଟା ଫ୍ଲାଟ୍ ବେସ୍ ବାଲା ନେବେ, ଯେମିତି ହିଟ୍ ବରାବର ସବୁଆଡ଼େ ସ୍ପ୍ରେଡ଼୍ ହେଇକି ରହିବ, ତ ସେଇ ଟାଇପ୍ର ତାୱା ନେବେ, ତାକୁ ଗରମ କରି ନେବେ ହାଇ ଫ୍ଲେମ୍ରେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ଟିକୁ ପୁରା ସିମ୍ କରିକି ଆମେ ବିରିୟାନୀ ହାଣ୍ଡିକି ବସେଇବା। ତା ଉପରେ କିଛି ଗୋଟେ ହେଭି ୱେଟ୍ର ଜିନିଷ, ନହେଲେ କିଛି ନହେଲେ ଗୋଟେ କିଛି ବାସନରେ ପାଣି ରଖିକି ତା ଉପରେ ଆମେ ଦେଇଦେବା। ତ ଆମର ବିରିୟାନୀ ଆମେ ଦମ୍ ଦେଇଦେଲୁ। ଏବେ ଟାଇମ୍ ହେଇଛି କେତେଟା? 9:30। ତ ପୁରା ଅଧଘଣ୍ଟେ ବସିବ। ତାପରେ ଆମେ 10ଟା ବେଳକୁ ଓପେନ୍ କରିବୁ ଆଉ ଆପଣମାନଙ୍କ ସହିତ ସେୟାର କରିବୁ କ'ଣ ହେଇଛି କ'ଣ ନାହିଁ। ରିଆନ ଏଠି ଢଳେଇଲାଣି, ତାକୁ ଟିକେ ନେବା ବାହାରେ ବୁଲେଇ ଦେଇକି ଆଣିବା। ଏବେ ଆମେ କଚୁମ୍ବର ବା ରାଇତା ପାଇଁ ଦହି ପ୍ରିପେୟାର କରିବା। ଦହି ଦେଖନ୍ତୁ, ମୁଁ ଏଠି ନେଇଛି 4ରୁ 5 ବଡ଼ ଚାମଚ ନେଇଛି। ଏଥିରେ ମୁଁ କିଛି ନର୍ମାଲ୍ ସଲ୍ଟ ପକାଇଛି। ତାପରେ ଆମେ ତାକୁ ଫେଣ୍ଟି ନେବା, ଭଲସେ ଫେଣ୍ଟି ନେବେ, ଯେମିତି ଟୋଟାଲି କିଛି ବି ଯେଉଁ ଦହିରେ ଏମିତି ଏୟାର ଥାଏ, ସେସବୁ ଜିନିଷ କିଛି ବି ରହିବନି, ଲମ୍ସ ରହିବନି। ତ ସେମିତି ପୁରା ଭଲସେ ଫେଣ୍ଟି ନେବା ଆମେ। ଏବେ ମୁଁ ଏଥିରେ କିଛି ଚାଟ୍ ମସଲା ହାଫ୍ ଟି ସ୍ପୁନ୍ ପାଖାପାଖି ଆଉ half tea spoon black pepper, sorry, black pepper କହୁଛି, ସେଇଟା କ'ଣ, ବିଟ ଲୁଣ ଯେଉଁଟା ବ୍ଲାକ୍ ସଲ୍ଟ ଦେବା। ପକାଇଲା ପରେ ଆମେ ବି ଆକୁ ବି ଭଲସେ ଫେଣ୍ଟି ନେବା, ମିକ୍ସ କରି ନେବା ସବୁଯାକ। ଏବେ ମୁଁ ସେଥିରେ ପିଆଜ ଗୋଟେ ଚପ୍ କରିକି ନେଇଛି, ଗ୍ରୀନ୍ ଚିଲି ଦୁଇଟି ଆଉ ଟିକେ ଧଣିଆ ଆଉ ପୁଦିନା ପତ୍ର ନେଇଛି ଆଉ କ୍ୟାରଟ୍ ଟିକେ ଆମେ ଗ୍ରେଟ୍ କରିକି ନେବା। ଆଉ ଏଥିରେ ଆପଣ କାକୁଡ଼ି ବି ଚପ୍ କରିକି ନେଇପାରିବେ, ବଟ୍ ମୁଁ ପକେଇନି, ଖାଲି ଜଷ୍ଟ ପିଆଜ ଆଉ ଗାଜରରେ ବନେଇ ନେଇଛି। ଏବେ ଆକୁ ଭଲସେ ମିକ୍ସ କରିନେବା ଆଉ ଧୀରେ ଧୀରେ କରିକି ଆପଣ ପାଣି ଆଡ଼୍ କରିବେ ଏଥିରେ ଯେତିକି ଆପଣଙ୍କୁ ଦରକାର। କାହାକୁ ଥିକ୍ ଟିକେ ପସନ୍ଦ ଥାଏ, କାହାକୁ ଟିକେ ବେଶୀ ପତଳା ପସନ୍ଦ ଥାଏ, ତ ସେଇଟା ପାଣି ଆପଣ ଆପଣଙ୍କ ଅନୁସାରେ ଆଡ଼୍ କରିବେ। ସୋ ଆମର ରାଇତା ବା କଚୁମ୍ବର ରେଡ଼ି ହେଇଗଲାଣି। ସୋ ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। ହଁ, ସୋ ମୁଁ ତ କିଚେନ୍କୁ ଆସିଗଲିଣି। ଟାଇମ୍ ଆଉ ଗୋଟେ ମିନିଟ୍ ଅଛି।
ଚଳିବ, ଗୋଟେ ମିନିଟ୍ ହେଲେ ବି ହେଇଗଲା, 10ଟା ହେଇଗଲା। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେବି। ବନ୍ଦ କରିକି ତାକୁ 10ରୁ 15 ମିନିଟ୍ ଯାଏଁ ସେମିତି ଛାଡ଼ିଦେବି। ଗ୍ୟାସ୍ଟା ଟିକେ ତା ଭିତରେ ଆବସର୍ବ ହେଇଗଲା ପରେ ଆମେ ଓପେନ୍ କରିବା। ବିରିୟାନୀ ବାସ୍ନା କେମିତି ଆସୁଛି?
ବଢ଼ିଆ।
କି ମିଛ!
ଆସିନି।
ବିରିୟାନୀ ଖୋଲା ହେଇନି, ବିରିୟାନୀ ବାସ୍ନା ପୁଣି ଆସିଲାଣି ନା?
ମିଛୁଆ।
मस्त जोक मारा रे, ये हंस रे हलकट हंस।
ସୋ ବିରିୟାନୀ ଆମର ରେଡ଼ି ହେଇଗଲାଣି। ମୁଁ ଟିକେ 10 ମିନିଟ୍ ତାକୁ ରେଷ୍ଟ ଦେଇ ଦେଇଥିଲି। ଏବେ ଓପେନ୍ କରିବା। ଚାଲନ୍ତୁ ଦେଖିବା କ'ଣ ହେଇଛି, କ'ଣ ନାହିଁ। ଦେଖିବା, ଡର ଲାଗୁଛି, ବଟ୍ ଦେଖିବା। ବହୁତ ଦିନ ପରେ ଆକ୍ଚୁଆଲି ଘରେ ଟ୍ରାଏ କଲୁ। ସୋ ଚାଲନ୍ତୁ ଦେଖିବା। ଆଉ ଗୋଟେ କଥା, ଆକ୍ଚୁଆଲି ଆଜି ଆମେ ଲାଷ୍ଟ ଓଡ଼ିଆରେ ବ୍ଲଗ୍ ବନାଉଛୁ। ତ ନେକ୍ସଟ କାଲିଠୁ ଯାହା ବି ଆମର ବ୍ଲଗ୍ ଆସିବ, ଆଉ ସେଇଟା ଆମେ ହିନ୍ଦୀରେ ହିଁ କରିବୁ। କାରଣ ବହୁତ ଲୋକ ଅଛନ୍ତି ଯେଉଁମାନେ କି ଆମର ବ୍ଲଗ୍ ଦେଖୁଛନ୍ତି, ବଟ୍ ସେମାନଙ୍କୁ ଲାଙ୍ଗୁଏଜ୍ ପ୍ରୋବ୍ଲେମ୍ ପାଇଁ ସେମାନେ ଆକ୍ଚୁଆଲି ଜାଣିପାରୁନାହାନ୍ତି। ତ ସେଇଟା ପାଇଁ ମୁଁ ଭାବିଛି କି ଚାଲନ୍ତୁ, ହିନ୍ଦୀରେ କହିଲେ ତ ସମସ୍ତେ ବୁଝିବେ, ଆପଣମାନେ ବି ବୁଝିବେ, ସେମାନେ ବି ବୁଝିବେ, ବଟ୍ ଓଡ଼ିଆରେ କହିଲେ ସେମାନେ ବୁଝିପାରୁନାହାନ୍ତି। ତ ସେଥିପାଇଁକା କି ନେକ୍ସଟ ବ୍ଲଗ୍ ହିନ୍ଦୀରେ ହିଁ ଷ୍ଟାର୍ଟ ହେବ କାଲିଠୁ। ସୋ ଆଜି ହେଲା ଓଡ଼ିଆର ଲାଷ୍ଟ ବ୍ଲଗ୍। ଆଉ ଓଡ଼ିଆରେ ଦେଖିବା, ଫ୍ୟୁଚରରେ ଯଦି ହେଲା ତ ଦୁଇଟା ଚ୍ୟାନେଲ୍ ମ୍ୟାନେଜ୍ କରିପାରିଲା ବେଳକୁ, ତ ସେତେବେଳକୁ ଆମେ ଦୁଇଟା ଚ୍ୟାନେଲ୍ କଲାବେଳେ ସେତେବେଳେ ଓଡ଼ିଆରେ ବ୍ଲଗ୍ ଷ୍ଟାର୍ଟ କରିବୁ। ସୋ ଆଶା କରୁଛି କି ଆପଣମାନେ ଯେତିକି ଭଲ ପାଇବା ଏଥିରେ ଦେଉଥିଲେ, ତ ହିନ୍ଦୀର ବ୍ଲଗ୍ ଷ୍ଟାର୍ଟ କଲେ ଆପଣମାନଙ୍କ ଭଲ ପାଇବା ମଧ୍ୟ ସେମିତି ଥିବ। ଆଉ କାରଣ ଜାଣିଥିବେ, ଲାଙ୍ଗୁଏଜଟା ତ ଗୋଟେ ଇଏ ନୁହେଁ କି ଆପଣମାନଙ୍କ ସହିତ ମାନେ କନେକ୍ଟ ହେଇକି ରହିବା ପାଇଁ। ତ ଯେଉଁ ଲାଙ୍ଗୁଏଜରେ ବ୍ଲଗ୍ କଲେ ବି ଆପଣମାନେ ଦେଖିବେ ବୋଲି ମୋର ଆଶା। ଆଉ ଚାଲନ୍ତୁ, ବିରିୟାନୀ ତ ରେଡ଼ି ହେଇଯାଇଛି। କମେଣ୍ଟ କରିକି କହିବେ କେମିତି କ'ଣ ଲାଗିଲା। ଆଉ ଆପଣମାନଙ୍କ ଭଲ ପାଇବା ଯୋଗୁଁ ଆମେ 10 ଡେଜ୍ର ମାନେ ଚ୍ୟାଲେଞ୍ଜ ଯେଉଁ 30 ଡେଜ୍ର ଥିଲା କି ଆପଣଙ୍କୁ ଡେଲି ଡେଲି ଆମେ ଗୋଟେ ଗୋଟେ ରେସିପି କରିକି ସେୟାର କରିବୁ, ତ ସେଇଟା ଆମେ 10 ଡେଜ୍ ସକ୍ସେସଫୁଲି କମ୍ପ୍ଲିଟ୍ କରିଦେଲୁ। ତ ହୋପ୍ କି ଆଉ 20 ଡେଜ୍ ବି ସେମିତି ହିଁ ଯିବ। ତ ଦେଖାଯାଉ କ'ଣ ହେଉଛି। ଆଉ ଆପଣଙ୍କୁ ଆଜିର ବିରିୟାନୀ ରେସିପିଟି କେମିତି ଲାଗିଲା କମେଣ୍ଟ କରିକି କହିବେ। ଆଉ ଏଇଟା ବେଷ୍ଟ ଫର୍ ବିଗନର୍, ଯେଉଁମାନେ କି ମାନେ ବିରିୟାନୀ ଷ୍ଟାର୍ଟ କରୁଛନ୍ତି ନୂଆ ନୂଆ ବନେଇବା, ତ ସେମାନଙ୍କ ପାଇଁ ମୋ ମତରେ ଏଇଟା ହିଁ ବେଷ୍ଟ ରେସିପି। ଆଉ ଯେଉଁମାନେ ବି ବନଉଛନ୍ତି ବି, ସେମାନେ ବି ମୋ ୱେରେ ଥରେ ଟ୍ରାଏ କରନ୍ତୁ ଆଉ କହିବେ କେମିତି କ'ଣ ଲାଗିଲା କମେଣ୍ଟ କରିକି। Thank you so much. So ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି କହିବେ। ଯଦି ପସନ୍ଦ ଆସୁଛି ତ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଆଉ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦେଇ ଦେଇଥିବେ ମିଳିବ।
ସୋ ଫ୍ରେଣ୍ଡସ୍, ଆମର ବିରିୟାନୀ ତ ରେଡ଼ି ହେଇଗଲାଣି। ଏବେ ଆମେ ଯାଉଛୁ ଖାଇଦେବୁ। ଖାଇସାରିଲା ପରେ ଆପଣଙ୍କୁ କହିବୁ କେମିତି ହେଇଥିଲା। ଚାଲନ୍ତୁ, ଖାଇସାରିଲା ପରେ କହିବୁ ଆପଣଙ୍କୁ। ଆଉ ବାଏ। ସୋ ଫାଇନାଲି ଆମେ ଖାଇକି ରେଡ଼ି ହେଇଗଲୁଣି ଶୋଇବା ପାଇଁ। ଟାଇମ୍ ହେଲାଣି, ଆଜି ଜଲ୍ଦି ସରିଯାଇଛି, 11ଟା 10। ଆଉ
ଆପଣମାନଙ୍କୁ ଦେଖାଉଛୁ।
ନାଇଁ, ଥାଉ, ଆଉ ଦେଖେଇବାନି। ସମସ୍ତେ ଜାଣିଛନ୍ତି 11ଟା 10 ବୋଲି। ହଉ, ଦେଖାଉଛି। 11:10 ହେଇଗଲାଣି, ମ୍ୟାଚ୍ ବି ସରିଗଲାଣି, ଚେନ୍ନାଇ ଟାଇଟନ୍। ସୋ ରିଆନ ତ ପଳେଇଲା ଶୋଇବାକୁ। ଏବେ ତମେ କୁହ, ବିରିୟାନୀ କେମିତି ଲାଗିଲା?
ଭଲ ଲାଗିଲା।
କେତେ?
ଆଜି ଅଲଗା ଟାଇପ୍ର ବିରିୟାନୀ ହେଇଥିଲା।
इतनी खुशी, इतनी खुशी मुझे आज तक
ତମେ ତ କହିଲ ମତେ ଆସୁ ଆସୁ କହୁଛନ୍ତି କ'ଣ କହିଲ ତମେ? ଚିକେନ ବିରିୟାନୀ ବନଉଥିଲୁ, ଚିକେନ କଷା କ'ଣ ପାଇଁ ବନେଇଲୁନି? ସୋ ସରିଲା ଆମର ତ ଚିକେନ କଷା, ବିରିୟାନୀ ଯାହା ବି ହେଇଥାଉ, ଆମେ ଆମର ଖାଇକି ଦେଲୁ। ଆଉ ଏବେ ଯାଉଛୁ ଶୋଇପଡ଼ିବୁ। କାଲି ଟିକେ ବର୍ଷା ହେଇଥିଲା, ଆଜି ଥଣ୍ଡା ବି ଲାଗୁଛି। ଆଉ ସୋ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ରିଆନ ତ ପଳେଇଲାଣି ତାର ମୋବାଇଲ ଦେଖିବାକୁ। ଆଉ ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଆଉ କାଲିଠୁ ଆମେ ହିନ୍ଦୀ ବ୍ଲଗ୍ ଷ୍ଟାର୍ଟ କରିବୁ। ଆଉ ଆମର ଭ୍ୟୁଜ୍ ହିନ୍ଦୀରୁ ହିଁ ଭଲ ଆସୁଛି। ତ ଯେଉଁମାନେ କି ଆମ ମାନେ ଲାଙ୍ଗୁଏଜ୍ ବୁଝିପାରୁନାହାନ୍ତି କିନ୍ତୁ ଭିଡ଼ିଓ ଦେଖୁଛନ୍ତି, ଆଉ ଓଡ଼ିଆରେ ତ କେହି ଦେଖୁନାହାନ୍ତି, ସୋ ସେଥିପାଇଁକା ଆମେ ଏଥର ହିନ୍ଦୀରେ ବ୍ଲଗ୍ ଷ୍ଟାର୍ଟ କରିବୁ। ଆଉ ଠିକ୍ ଅଛି, ଆଉ ଯେଉଁମାନେ ଦେଖୁଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ବାଏ।
Seeing eyes of mine, you see the I can look